ବାହାରେ ପ୍ରବଳ ଗରମ ଆଉ ଗୁଳିଗୁଳି, ଇଚ୍ଛା ହେଉଛି କେଉଁଠି ଟିକେ ଛିଡ଼ା ହୋଇ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ଲସି ପିଇଦେବା କିମ୍ବା କୌଣସି ବିଦେଶୀ ପାନୀୟ ପିଇଦେବା। କିନ୍ତୁ ୟାରି ଭିତରେ ଓଡ଼ିଆ ହିସାବରେ ମୋ ମନକୁ ଆସୁଛି, କାଳେ ମୋ ଘର ଭଳିଆ ଟିକେ ଟଙ୍କ ତୋରାଣି ମୋତେ ମିଳିଯାଆନ୍ତା କି? କିନ୍ତୁ ବଜାରରେ ଟଙ୍କ ତୋରାଣି ମିଳିବ କେଉଁଠୁ? ହଁ, ନିଶ୍ଚିତ ମିଳିବ। ଆପଣ ଦେଖୁଛନ୍ତି ମୋ ହାତରେ ଅଛି ଟଙ୍କ ତୋରାଣି, ଯାହା ଏବେ ବଟଲରେ ବିକ୍ରି ହେବାକୁ ଯାଉଛି। ଟଙ୍କ ତୋରାଣି ଯେଉଁଟା ଆମେ ବେଲାରେ ପିଉଥିଲୁ ଘରେ ପ୍ରସ୍ତୁତ କରିକି, ଇଚ୍ଛା ହେଲେ ଏବେ ଦୋକାନରେ ମିଳିପାରିବ। ଏଇଭଳି ଏକ କନସେପ୍ଟ ନେଇ ମହାବୀର ଆସିଛନ୍ତି ମାର୍କେଟକୁ। ନିଜ ଓଡ଼ିଆ ପୁଅ, ଓଡ଼ିଆ ଖାଦ୍ୟ, ଓଡ଼ିଆ ପାନୀୟ ଯାହା ଭାରତରେ ପ୍ରକାଶ ପାଇବ। ଏବଂ ଏଇ ଯେଉଁ ସ୍ୱାଦ ମୁଁ ଦେଖିଲି, ମୁଁ ନିଜେ ପିଇଲି, ଗୋଟେ ସାମ୍ବାଦିକ ଭାବେ ମୁଁ ଯଦି କହିବି, ପୁରା ଅଥେଣ୍ଟିକ୍ ଟେଷ୍ଟ ଅଛି। ଆମ ସହିତ ଅଛନ୍ତି ମହାବୀର ବିଶ୍ୱାଳ। ମହାବୀର, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆପଣ ଗୋଟେ ଏତେ ବଡ଼ ବୋଲ୍ଡ ଷ୍ଟେପ୍ ନେଲେ ଯେ ତୋରାଣୀ ଭଳିଆ ଗୋଟେ ଦେଶୀ ପାନୀୟ ଯାହାକୁ ବଟଲିଂ କରିକି ଆପଣ ବିକ୍ରି କରୁଛନ୍ତି। ଏଇଟା ଗୋଟେ ମାର୍କେଟ ପାଇଁ ଚ୍ୟାଲେଞ୍ଜ ଯେ ଲୋକ ଦେଶୀ ପାନୀୟ ପିଇବେ ନା ବିଦେଶୀ ପାନୀୟ ପିଇବେ?
ନିଶ୍ଚିତ ଭାବରେ। ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଲୋକମାନଙ୍କର କ୍ୱେଶ୍ଚିନ୍ ଥିଲା କି ଓଡ଼ିଆମାନଙ୍କର ଘରେ ଘରେ ଭାତ ହେଉଛି, ତୋରାଣୀ ହେଉଛି, ସେମାନେ କାହିଁକି କିଣିକି ପିଇବେ? କିନ୍ତୁ ମୁଁ ନିଜେ ଗୋଟେ ଓଡ଼ିଆ ଘରୁ ବିଲଙ୍ଗ କରେ ଆଣ୍ଡ ଗୋଟେ ମିଡ଼ିଲ୍ କ୍ଲାସ୍ରୁ, ତ ମୁଁ ଜାଣିଛି ଯେତେବେଳେ ଲୋକମାନଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହୁଏ ନା, ସେମାନେ ନିଜେ ଘରେ ଖାଦ୍ୟ ନିଜେ ରାନ୍ଧିକି ବି ଖାଇପାରନ୍ତି ନାହିଁ। ଇଭେନ୍ ଆଜିକାଲି ଲୋକମାନେ ଯେଉଁଭଳି ମଡ଼ର୍ଣ୍ଣ ଲାଇଫ୍ରେ ନିଜକୁ ଚେଞ୍ଜ କରୁଛନ୍ତି, ସେମାନେ ନିଜ ଖାଦ୍ୟ ନିଜେ ବି କୁକ୍ କରିପାରୁନାହାନ୍ତି, ଅନଲାଇନ୍ ପ୍ଲାଟଫର୍ମକୁ ଡିପେଣ୍ଡ କରୁଛନ୍ତି ଫୁଡ଼୍ ଅର୍ଡ଼ର କରି ଖାଇବା ପାଇଁ। ତ ସେଇ ଜାଗାରେ ଲୋକଙ୍କୁ ଆମେ ଯଦି ହେଲ୍ଦି ଫୁଡ଼୍ ଘରର ଖାଇବା ନେଇ ଦେଖି ଦେଇପାରୁଛୁ ବଟଲ୍ ମ୍ୟାନରରେ, then it will definitely be acceptable by the consumer.
Okay, ମୁଁ ବୁଝିଲି। ମୁଁ ଓଡ଼ିଆ ହିସାବରେ ଟଙ୍କ ତୋରାଣି ପିଇବି, କାରଣ ତା'ର ଉପାଦେୟତା ମୁଁ ଜାଣିଛି ବା ବେନିଫିଟ୍ସ ମୁଁ ଜାଣିଛି। କିନ୍ତୁ ଯେତେବେଳେ ଗୋଟେ ନନ୍ ଓଡ଼ିଆ କିମ୍ବା ବାହାର ଲୋକ ଆସିବେ, ସେ କେମିତି କନଭିନ୍ସ ହେବ ଯେ ମୁଁ ଏଇ ଡ୍ରିଙ୍କଟା କାହିଁ ପିଇବି ଏବଂ ତାକୁ କାହିଁ କିଣି ନେବି? ଏ କନସେପ୍ଟ ଆପଣ ମନକୁ କାହିଁ ଆଣିଲେ ଏବଂ ୟା ଦ୍ୱାରା କ'ଣ ବେନିଫିଟ୍ ରହିବ?
ସାର୍, ଯେମିତିକି ସମସ୍ତେ ଜାଣିଛନ୍ତି, ଟଙ୍କ ତୋରାଣୀ ପ୍ରଥମେ ଓନ୍ଲି ଜଗନ୍ନାଥ ମନ୍ଦିରରେ ହିଁ ମିଳୁଥିଲା ଆଣ୍ଡ ବହୁତ ବାହାରୁ ଲୋକ ଆସନ୍ତି, ଟଙ୍କ ତୋରାଣୀ ପିଇବା ପାଇଁ ଖୋଜନ୍ତି, ବଟ୍ କିଛିଟା ଲିଗାଲ୍ ଇସ୍ୟୁଜ୍ ପାଇଁ ସେଇଟା ବନ୍ଦ ହେଇଗଲା। ତ ଲୋକଙ୍କର ଏବେ ସେ ଆଶାଟା ରହୁଛି, ବଟ୍ ସେ ପୁରୀରେ ଟାଉନରେ ପାଉଛନ୍ତି, but that is not authentic ଟଙ୍କ ତୋରାଣୀ ଆଣ୍ଡ ସେଇଟା ଯାହା ବି ମିଳୁଛି, ସେଇଟା ହାଇଜେନିକ୍ ମ୍ୟାନରରେ ମିଳୁନି। ଏଇଟା ଫର୍ଷ୍ଟ ରିଜନ୍। ସେମାନେ ଜଗନ୍ନାଥ ପ୍ରେମୀ, ତେଣୁ ସେମାନେ ଏନି ହାଉ ତୋରାଣୀ ପାଇବେ ମାନେ ପିଇବେ। Second reason sir, Covid second wave ଟାଇମ୍ରେ ଏମ୍ସର ଜଣେ ପ୍ରଫେସର ଡକ୍ଟର ବାଲମୁରୁଗନ ରାମଦାସ ତୋରାଣୀ ଉପରେ ଗୋଟେ ରିସର୍ଚ୍ଚ କରିଥିଲେ ଯେ ତୋରାଣୀ is anti COVID drink and anti immunity booster. So ସେଇ କନସେପ୍ଟରେ ବେସ୍ କରିକି ଯଦି ତୋରାଣୀ ଗୋଟେ ଘରୋଇ ଖାଦ୍ୟ ଯଦି ଏତେ ହେଲ୍ଥ ବେନିଫିଟ୍ କନଜ୍ୟୁମ୍ କରୁଛି, ଦେନ୍ ଲୋକ କାହିଁକି ଆକ୍ସେପ୍ଟ ନ କରିବେ? ନିଶ୍ଚିତ ଭାବରେ ଆକ୍ସେପ୍ଟ କରିବେ।
ଆଉ ଗୋଟେ ପ୍ରଶ୍ନ ହେଉଛି, ତୋରାଣୀ ଗୋଟେ ଗରିବ ଘରର ଖାଦ୍ୟ ବୋଲି ପରିଚୟ ପାଇ ଆସିଛି। ଯେତେବେଳେ ସପିଂ ମଲ୍ରେ କିମ୍ବା ଯେକୌଣସି ଗୋଟେ ବଡ଼ କେକ୍ ସପ୍ରେ ବିକ୍ରି ହେବ, ଗୋଟେ ଧନୀ ହିସାବରେ ଜଣେ କିଏ ପିଇବାକୁ ଚାହିଁବ?
ସେଥିପାଇଁ ହିଁ ସାର୍ ଆମେ ପ୍ୟାକେଜିଂଟିକୁ ଟିକେ ରିଚ୍ କରିଛୁ, ଯେଉଁଟାକି ମାର୍କେଟରେ ଜେନେରାଲି ଆମର ତା ଉପରେ ବି କାଉଣ୍ଟର ଆସିଛି। ଲୋକମାନେ କହିଛନ୍ତି, ଏଭଳିଆ ପ୍ୟାକେଜିଂ କାହିଁ କରିଛ, ପ୍ୟାକେଜିଂ ଟିକେ କଷ୍ଟଲି ହେଇଯାଉଛି, ମାର୍କେଟ ପାଇଁ ଟିକେ କଷ୍ଟଲି ରହୁଛି, ବଟଲ୍ ଏତେ ରିଚ୍ ଲାଗୁଛି ତ ଜେନେରାଲ ଲୋକ କନଜ୍ୟୁମ୍ କରିବେନି। ତ ଆମେ ପ୍ଲାନ୍ କରିଛୁ ଗୋଟେ ରିଚ୍ ଲୁକ୍ରେ କନଜ୍ୟୁମରକୁ ଦେବୁ product, but that too ବି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍। ଏଇ ବଟଲ୍ ମାର୍କେଟରେ, ମୁଁ ଆପଣଙ୍କ ନାଁ ନେବିନି, ବଟ୍ ଏଇ ସେମ୍ ଡିଜାଇନ୍ର ବଟଲ୍ ମାର୍କେଟରେ ବହୁତ ବହୁତ ଶତାଧିକ ପ୍ରାଇସ୍ରେ ମିଳୁଛି। ସେମ୍ ବଟଲ୍ ଆମେ ଆଣିଛୁ, ବଟ୍ କନଜ୍ୟୁମରକୁ ତାଙ୍କ ପକେଟ୍ ଫ୍ରେଣ୍ଡଲି ଆଣିଛୁ, ₹30, 25 to ₹30 ଭିତରେ ଆଣିଛୁ। ତ ବୋଥ୍ ଲୋୟର ସାଇଡ଼୍ର କନଜ୍ୟୁମର ଆଣ୍ଡ ହାୟର ସାଇଡ଼୍ର କନଜ୍ୟୁମର ବି ତାକୁ କନଜ୍ୟୁମ୍ କରିପାରିବେ।
ଓକେ, ତୋରାଣୀରେ ଆମେ ଯେମିତି ଜାଣିଥାଉ ଭାତ ଥାଏ, ଲୁଣ ଥାଏ, ଲେମ୍ବୁ ପଡ଼ିଥାଏ, ବିଟ୍ କଳା ଲୁଣ ପଡ଼ିଥାଏ, ଆମ୍ବ କଷି ଅଦା ପଡ଼ିଥାଏ, ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ବା ଉପାଦାନ ଗୁଡ଼ିକ ପଡ଼ିଥାଏ, ସେସବୁ ଗୁଡ଼ିକ ଏଥିରେ ମିଳିପାରିବ?
ସେ ସବୁ ଜିନିଷ ଏଥିରେ ଅଛି। ତା ସହିତ କିଛି କିଛି ଅଲଗା ଟ୍ରେଡ୍ ସିକ୍ରେଟ୍ ଆମର ଅଛି, ମୁଁ ଅବଭିୟସଲି ସେୟାର କରିପାରିବିନି, ବଟ୍ ସେ ସବୁ ଜିନିଷ ଅଛି। ତା ସହିତ ଆକୁ 3 ମାସ ଷ୍ଟେବିଲାଇଜ୍ କରି ରଖିବା ପାଇଁ କିଛିଟା ଆଡ଼୍ ଅନ୍ କରାଯାଇଛି। Not chemical, practical ଜିନିଷ, ନ୍ୟାଚୁରାଲ୍ ଜିନିଷ ଦିଆହେଇଛି, କେମିକାଲ କିଛି ଦିଆହେଇନି।
ଓକେ, ବହୁତ ଭଲ ଜିନିଷଟା କହିଲେ ଯେ ଆମେ କେମିକାଲ ଦେଇନୁ। ଏଇଟା ପିଇ ହେବ ତ ଆମେ ଘରେ ଯେଉଁଭଳି ନ୍ୟାଚୁରାଲ୍ ଡ୍ରିଙ୍କ ପାଉଛୁ, ଏଇଟା ସେଇ ନ୍ୟାଚୁରାଲ୍ ଡ୍ରିଙ୍କ?
ଆଜ୍ଞା, 100% ନ୍ୟାଚୁରାଲ୍। ତାକୁ ପ୍ରିଜର୍ଭ କରିବା ପାଇଁ ଲୋକମାନଙ୍କର ଏଇଟା ବି କ୍ୱେଶ୍ଚିନ୍ ଆସିଥିଲା। ଏବେ ରିସେଣ୍ଟଲି ଆମର ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟରେ କ୍ୱେଶ୍ଚିନ୍ ବି ଥିଲା ଯେ କିଛି ଦିନ ରହିଲା ପରେ ହାଣ୍ଡିଆ ହେଇଯିବାର ଚାନ୍ସେସ୍ ଅଛି। ବଟ୍ ମୁଁ ଏଇଟା ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯେମିତି ଆମର ପୁରାତନ ପଦ୍ଧତିରେ ଅଛି, ଆଚାରକୁ ପ୍ରିଜର୍ଭ କରାହୁଏ ଲୁଣ ଆଉ ସୋରିଷ ତେଲକୁ ଦେଇକି, ସେଇ ଟାଇପ୍ର ପ୍ରୋସେସ୍କୁ ଆମେ କିଛିଟା ଆକ୍ସେପ୍ଟ କରୁଛୁ ୟା ଦେହରେ। ତ ଏଡିବଲ୍ ଅଏଲ୍ ଆଉ ସଲ୍ଟର ରେସିଓକୁ ଏମିତି ମେଣ୍ଟେନ୍ କରୁଛୁ ଯେମିତି ଆକୁ 3 ମାସ ଆମେ ପ୍ରିଜର୍ଭ କରି ରଖିପାରିବୁ। ତା ସହିତ କମିଂ ଫ୍ୟୁଚର୍ ଆମେ ତା ଉପରେ କିଛି ପ୍ରୋସେସ୍ରେ କିଛି ଚେଞ୍ଜେସ୍ କରୁଛୁ, ଯେଉଁଟାକି ତାକୁ 2 ଟୁ 3 ଇୟର୍ସ ପର୍ଯ୍ୟନ୍ତ ଆମେ ତାକୁ ପ୍ରିଜର୍ଭ କରି ରଖିପାରିବୁ।
ଓକେ, ମାର୍କେଟ ଲଞ୍ଚ ପୂର୍ବରୁ ଗୋଟେ ଏକ୍ସପେରିମେଣ୍ଟ ଆବଶ୍ୟକ ହୁଏ, ଗୋଟେ ଏକ୍ଜିବିସନ୍ ଆବଶ୍ୟକ ହୁଏ। ଆପଣ ସେ ଏକ୍ସପେରିମେଣ୍ଟ, ଏକ୍ଜିବିସନ୍ କେବେ କେଉଁଠି କରିଛନ୍ତି, କେଉଁ ଷ୍ଟାର୍ଟଅପ୍ରେ କରିଛନ୍ତି?
ଆମେ ସାର୍ ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ ଇଭେଣ୍ଟସ୍ ଆଟେଣ୍ଡ କରୁଛୁ, ବଟ୍ ଆମକୁ ବହୁତ ବଡ଼ ପ୍ଲାଟଫର୍ମ ମିଳିଥିଲା ନଭେମ୍ବର 30 ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ। ତ ସେଠି ଆୟୋଜକଙ୍କ ଦ୍ୱାରା ଆମକୁ ସପୋର୍ଟ ମିଳିଥିଲା। ତ ଆମେ ନିଜର ଗୋଟେ ଫ୍ରିଜ୍ ଲଗେଇଥିଲୁ ସେଠି ଆଣ୍ଡ ଅଲମୋଷ୍ଟ 5 ଦିନ ଆମେ ସେଠି ଆମ ପ୍ରଡ଼କ୍ଟ ଡିସପ୍ଲେ ଆଣ୍ଡ ଲୋକଙ୍କୁ ଫ୍ରି ଅଫ୍ କଷ୍ଟରେ ବି ଦେଇଥିଲୁ। ବଟ୍ ସେଠି ଡିମାଣ୍ଡ ଏତେ ଥିଲା ସାର୍, ଆମେ ସପ୍ଲାଏ ଦେଇପାରିଲୁନି। ଗୋଟେ ପଏଣ୍ଟରେ ଆମେ ଫ୍ରିଜ୍କୁ ଲକ୍ କରି ରଖିବାକୁ ପଡ଼ିଲା। ତ ସେଇଠୁ ହିଁ ଆମେ ଫାଇନାଲ୍ କଲୁ, ନା, ପ୍ରଡ଼କ୍ଟ ଠିକ୍ ଅଛି, ଏବେ ଆମକୁ କମର୍ସିଆଲାଇଜ୍ କରିବାର ହିଁ ଅଛି ମାର୍କେଟ।
ବହୁତ ଗର୍ବ ଲାଗୁଛି ଯେତେବେଳେ ନିଜ ଖାଦ୍ୟ ପାନୀୟଟାକୁ ମାର୍କେଟରେ ଆସୁଛି, କମର୍ସିଆଲ ହେଉଛି। ଆମେ ମଧ୍ୟ ଚାହିଁବୁ ଆପଣଙ୍କର ଏଇଟା ସଫଳ ହେଉ, ଆମ ଓଡ଼ିଆ ଲୋକ, ଅଣ ଓଡ଼ିଆ ଲୋକ, ବିଦେଶ ଲୋକ ପିଅନ୍ତୁ। କିନ୍ତୁ ଆଉ ଗୋଟେ କଥା, ମୁଁ ଆପଣଙ୍କର ପୋର୍ଟଫୋଲିଓ ଦେଖୁଥିଲି, ବ୍ୟାକଗ୍ରାଉଣ୍ଡ ଦେଖୁଥିଲି, you belongs to a automobile sector, ମାନେ ଆପଣ ଗାଡ଼ି ମଟର ସେକ୍ଟରକୁ ବିଲଙ୍ଗ କରୁଥିଲେ, ଯେଉଁ ବିଷୟରେ ଆପଣଙ୍କର ଜ୍ଞାନ ନାହିଁ ଏବଂ ଯେଉଁ ବିଷୟରେ ଜ୍ଞାନ ଅଛି, ଜ୍ଞାନ ଆଉ ଅଭିଜ୍ଞତା ଛାଡ଼ିକି ଆସିକି ଆପଣ ଗୋଟେ ଷ୍ଟାର୍ଟଅପ୍ରେ ପଶୁଛନ୍ତି। ଏଭଳି ଗୋଟେ ପଦକ୍ଷେପ କାହିଁକି ନେଲେ?
Sir, actually from the beginning ଯେତେବେଳେ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା, ସେତେବେଳେ ମୋର ଇଚ୍ଛା ଥିଲା ଯେ ମୁଁ ମୋ ନିଜ ଆଇଡ଼ିଆଟାକୁ ୟୁଟିଲାଇଜ୍ କରିବି। ତ ମୁଁ ଗୋଟେ ଟ୍ରାଏଲ୍ ବେସ୍ରେ ଜବ୍ ସେକ୍ଟରକୁ ଯାଇଥିଲି ଯେ ଠିକ୍ ଅଛି, ମୋତେ ଯଦି ପ୍ରପର୍ ଏକ୍ସପୋଜର୍ ମିଳିବ, ଦେନ୍ ମୁଁ ମୋ ଆଇଡ଼ିଆକୁ ୟୁଟିଲାଇଜ୍ କରିବି। ବଟ୍ ସେଠି ମୋତେ ପ୍ରପର୍ ଏକ୍ସପୋଜର୍ ମିଳିନଥିଲା। ଦେନ୍ ମୁଁ ଡିସାଇଡ଼୍ କଲି, ନା, ମୋତେ ଷ୍ଟାର୍ଟଅପ୍କୁ ଯିବାର ହିଁ ଅଛି, ମୁଁ ମୋ ନିଜ ଆଇଡ଼ିଆଟାକୁ ରିପ୍ରେଜେଣ୍ଟ କରିବି। ବଟ୍ ସେଇ ଟାଇମ୍ରେ କୋଭିଡ଼ ଆସିଲା। ସୋ କୋଭିଡ଼ରେ ମୁଁ ଅଲରେଡ଼ି ଗୋଟେ କମ୍ପାନୀରେ ଜବ୍ରେ ଥିଲି, ତ ଜବ୍ ଛାଡ଼ିଲିନି। ତ ସେଇ ଟାଇମ୍ରେ ମୋତେ almost per day 300 kilometer travel କରିବାକୁ ପଡ଼ୁଥିଲା। ତ ଟ୍ରାଭେଲିଂ ଟାଇମ୍ରେ ମୋର food intake only cold drinks and biscuits ଥିଲା। ତ ସେଇ ଟାଇମ୍ରେ ମୋର weight almost two times gain ହେଇଯାଇଥିଲା। ତ ସେଇଠୁ ମୁଁ ଟିକେ ଆ ପଛରେ ରିସର୍ଚ୍ଚ କରିବା ଷ୍ଟାର୍ଟ କଲି ଯେ କ'ଣ ପାଇଁ ଏମିତି ହେଉଛି। ତ ସେଇଠୁ ମୁଁ ଜାଣିବାକୁ ପାଇଲି ମାର୍କେଟରେ ବହୁତ ଗୁଡ଼ିଏ କୋଲ୍ଡ ଡ୍ରିଙ୍କସ୍ ଅଛନ୍ତି, ବଟ୍ କେହି ବି ହେଲ୍ଥ ମାନେ ବେନିଫିଟ୍ସ କାହା ଦେହରେ ନାହିଁ, ସବୁଥିରେ କିଛି କିଛି ସାଇଡ଼୍ ଇଫେକ୍ଟସ୍ ଅଛି। ସେଇଠୁ ହିଁ ଆମେ ଫାଇନାଲ୍ କଲୁ। ମୋର ଯିଏ କୋ ଫାଉଣ୍ଡର ଅଛନ୍ତି ଆର୍ କେ ମିଶ୍ର, ସିଏ ମୋ ସହିତ ରହିଲେ। ଫାର୍ଷ୍ଟ ପାଇଲୁ କମ୍ପାନୀ ନାଁ ଦେବୁ ଓଡ଼ିଶା ବେଭରେଜେସ୍। ତ ଯେମିତି ଆପଣ ନେମ୍ ଓଡ଼ିଶା ବେଭରେଜେସ୍ ରହୁଛି, ତେଣୁ ଆମେ ସଜେଷ୍ଟ କଲୁ, ନା, ଓଡ଼ିଶାର ହିଁ ଟ୍ରାଡିସନାଲ୍ ପ୍ରଡ଼କ୍ଟକୁ ଆଣିବାର ଅଛି। ଦେନ୍ ଫର୍ଷ୍ଟ ଅଫ୍ ଫରମୋଷ୍ଟ ଜଗନ୍ନାଥଙ୍କ ପାଖରୁ ଆସିଲା ଟଙ୍କ ତୋରାଣୀ।
ଓକେ, ଆମେ ବହୁତ ଆଶା କରିବା ଜଗନ୍ନାଥଙ୍କର ଏଇ ଖାଦ୍ୟ, ଜଗନ୍ନାଥଙ୍କର ଏଇ ପାନୀୟ, ଓଡ଼ିଆଙ୍କର ଏଇ ପାନୀୟ ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ମହାବୀର ଯେଉଁ ମହା ଷ୍ଟେପ୍ଟି ନେଇଛନ୍ତି ବା ବିଗ୍ ଷ୍ଟେପ୍ ନେଇଛନ୍ତି, ସେଇଟା ସଫଳ ହେଉ। କାରଣ ଏଇ ଟଙ୍କ ତୋରାଣୀକୁ ନେଇକି ଆମେ ଯେତିକି ଗର୍ବ କରୁ, ସେତିକି ମଧ୍ୟ ୟା ଦେହରୁ ଶକ୍ତି ପାଉ। ତେଣୁ ଆଶା କରିବା ମହାବୀରଙ୍କ ଏଇ ଯୋଜନାଟି ଏବଂ ମାର୍କେଟ ରିସର୍ଚ୍ଚ ନିଶ୍ଚିତ ସଫଳ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ରାଜେଶ ସାମନ୍ତରାୟ, ସୂଚନା ଟିଭି।